ଶହୀଦ ଦିବସ ଅବସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହାକୁ JDA Jayadurga association କ୍ଲବର ସଦସ୍ୟମାନେ ଏହାକୁ ଆଜି ପରିଚାଳନା କରିଥିଲେ। ଆଜିର ଏହି ଉତ୍ସବର ମୁଖ୍ୟ ଅତିଥି ରୂପେ ଆମର ଟଙ୍କିକିଆ କ୍ଲିନିକରେ ଚର୍ଚ୍ଚାରେ ଥିବା ସମ୍ବଲପୁରର ମୁଖ୍ୟ ଡାକ୍ତର, ଯିଏକି ଟଙ୍କିକିଆ ଟଙ୍କାଟେରେ ରୋଗୀଙ୍କୁ ଚିକିତ୍ସା କରନ୍ତି, ଡକ୍ଟର ଶଙ୍କର ରାମଚନ୍ଦାନୀ, ସେ ମୁଖ୍ୟ ଅତିଥି ରୂପେ ଆସିଛନ୍ତି। ଆମେ ସିଧାସଳଖ ତାଙ୍କ ସହ ଆଲୋଚନା କରିବା, ଆଜିର ରକ୍ତଦାନ ଶିବିରକୁ ନେଇ କ'ଣ କହୁଛନ୍ତି।
ଦେଖନ୍ତୁ, ଆଜିର ଦିବସଟା ହେଉଛି ଗୋଟେ ଶହୀଦ ଦିବସ, ଯେନ୍ଟାକି ଗୋଟେ ଜୟଦୁର୍ଗା ଆସୋସିଏସନ୍ ଗୋଟେ ଅନୋଖା ୱେରେ ପାଳନ କରୁଛେ। ଆଜି ଦିନରେ ଯଦି ପ୍ରକୃତରେ ଶ୍ରଦ୍ଧାଞ୍ଜଳି ଶହୀଦମାନଙ୍କୁ ଦିଆଯାଇ ପାରବା ବୋଲେ ସେଇଟା ହେଉଛି ରକ୍ତଦାନ। ତାନୁ ମହତ୍ କାମ ଆଉ କିଛି ନାଇଁନ। ତ ଆଜି ଏନ୍ତା ଦିନ ସେ ଜିନିଷରେ ବା ଏନ୍ତା ଗୋଟେ ମହତ୍ ଉଦ୍ଦେଶ୍ୟରେ ଯଦି ମୁଇଁ ଗୋଟେ ପାର୍ଟ ହେଇପାରୁଛେ, ଭାଗିଦାର ହେଇପାରୁଛେ, ସେଟା ମୋର୍ ଲାଗି ଗୋଟେ ବହୁତ ଗର୍ବର କଥା ଥିଲା। କାରଣ ମାନେ ଜୀବନ ଦେବାରଟା, ରକ୍ତ ଦେଇକି ଜୀବନ ଦେବାରଟା, ତାନୁ ବୋଧେ ଆଉ କୌଣସି ମହତ୍ ଦାନ ନାଇଁନ।
ଆଉ ଇହାଦେ ଇନୁ ଇଆଡ଼କେ ମାନେ ଯୁବ ସମାଜକେ କାଣା ମେସେଜ ଦେବେ, ମାନେ ରକ୍ତଦାନ ଦେଇକରି କେନ୍ତା କି ସେମାନେ ଉତ୍ସାହ ତାଙ୍କର ଭିତରେ କେନ୍ତା କରି ଆସିପାରବା?
ଦେଖୁନ୍, ରକ୍ତଦାନରେ ଯେ ଗୋଟେ ମିସକନସେପସନ୍ ଅଛି, ରକ୍ତଦାନଟା ହେଉଛି ମହତଦାନ। ରକ୍ତଦାନ ନେଇକି ଯେହେତୁ ଚିକିତ୍ସକଟେ ଆମେ କହିମି ଯେ ରକ୍ତଦାନ ଦେବା ଦ୍ୱାରା ଆମେ ନିଜର HIV, hepatitis B, hepatitis C ଷ୍ଟାଟସ୍ଟା ଜାଣିପାରୁଛୁ। ତାର ସାଙ୍ଗେ ସାଙ୍ଗେ ରକ୍ତ ଦେବା ଦ୍ୱାରା ରକ୍ତ ଆମର ଯେଉଁ ଅସ୍ଥିମଜ୍ଜା ଅଛି ସେଟା ଷ୍ଟିମୁଲେଟ୍ ହେଉଛି ବାରମ୍ବାର, ଯଦ୍ୱାରା କି blood cancer, lymphoma, heart attack ହେବାର ଚାନ୍ସେସ୍ ଏବଂ ବ୍ଲଡ଼ ପ୍ରେସର, କୋଲେଷ୍ଟ୍ରଲ୍ ଏସବୁ ଗୁଡ଼ାକ କଣ୍ଟ୍ରୋଲ ହେଇଯାଉଛି। ତ ଡେଫିନେଟଲି ମୁଁ ଗୋଟେ କହିମି ଯେ ଯୁବପିଢ଼ିମାନେ ରକ୍ତ ଦେବା ଦ୍ୱାରା ଗୋଟେ ଅଜଣା ବ୍ୟକ୍ତିକି ଆପଣ ନିଜର କରି ପକାଉଛନ୍, ଯାହା ସହିତ ଆପଣ ରକ୍ତ ସମ୍ପର୍କ ନଥାଇ ତାର ସାଙ୍ଗେ ଗୋଟେ ସମ୍ପର୍କଟା ଗଢ଼ି ଉଠବା ଆଉ ତାର ମହତ୍ ଜୀବନଟେ ବଞ୍ଚି ପାରବା। ତ ଡେଫିନେଟଲି ଏଇଟା ଆମେ ସମସ୍ତଙ୍କୁ ଆହ୍ୱାନ କରିବୁ ଗୋଟେ ଚିକିତ୍ସକ ହିସାବରେ ରକ୍ତଦାନ କ୍ଷେତ୍ରରେ ଆଗକେ ଆସୁନ୍ ଆଉ ରକ୍ତ ଦେବାର ଦାନକେ ନେଇକରି ଆପଣ ଯେତେ ଲୋକଙ୍କୁ ସଚେତନ କରିବେ, ସେତେ ସମାଜ ଲାଗି ଉନ୍ନତି ହେବା ଆଉ ସମାଜରେ ବହୁମୂଲ୍ୟ ଜୀବନକେ ବଞ୍ଚେଇ ହେବା।
ମନୁଷ ଗୁଟେ, ଲୋକ୍ ଭିନ୍ ଭିନ୍, ରକତ ଗୁଟେ। ଏଇଟା କବିତା। ରକ୍ତର ବିକଳ୍ପ ନାଇଁନ। ଯେନ୍ଟା ବି ଦେମା ନିଜର ଦେହୁ ଦେମା। ଆର୍ ଆଜିର୍ ଯେନ୍ ଜୟଦୁର୍ଗା ଆସୋସିଏସନ୍ ଏ କାର୍ଯ୍ୟକ୍ରମ କରିଛି, ଆଜ ତ ଶହୀଦ ଦିବସ, ବାସନ୍ତିକ ଦୁର୍ଗା ପୂଜାର ଆଜ ପହଲା ଦିନ ଆର୍ ହିନ୍ଦୁ ନବବର୍ଷ କାଲି ଯାଇଛେ। ପ୍ରତି ହିନ୍ଦୁର ପ୍ରତି ରକ୍ତବିନ୍ଦୁ ଦେଶର ସେବାରେ ଯେନ୍ତା ଲାଗିଥିଲା, ହେନ୍ତା ଆଜିର ଶହୀଦ ଦିବସରେ ବି ଯେନ୍ ଜୟଦୁର୍ଗା ଆସୋସିଏସନ୍ ଯେନ୍ କାର୍ଯ୍ୟକ୍ରମ କରିଛେ ରକ୍ତଦାନ ଶିବିର, ଇ ସବୁ ରକତ ଯେନ୍ମାନଙ୍କୁ ଦରକାର ଅଛେ ସେଟା ଲାଗୁ। ଖାଲି ଗୋଟେ କଥା କହେମି, ରକ୍ତଦାନ ହେଉ। ଆଉ ସମକିରର ଦାବି ହେଉଛି ମୋତେ ରକତ ନାଇଁ ମିଲବାର ବୋଲିକରି, କିନ୍ତୁ ରକତ ନେମା ତାର ଆଗରୁ ରକତ ଦେମା, ଇ ବାର୍ତ୍ତାଟା ସମକିର ନେଇକେ ଯାଉ। ଧନ୍ୟବାଦ।
ଆପଣ ଶୁଣୁଥିଲେ ସିଧାସଳଖ ଯେ ତାଙ୍କର ଯିଏ କହୁଥିଲେ ଶଙ୍କର ରାମଚନ୍ଦାନୀ, ଯିଏ ଅତିଥି ରୂପେ ଆସିଛନ୍ତି, ତାଙ୍କର କହିବା କଥା ଥିଲା ଯେ ଆଜିର ଯୁବପିଢ଼ି କିପରି ରକ୍ତଦାନ ବେଶ ବହୁତ ଆଗକୁ ବଢ଼ାନ୍ତୁ, ଏମିତି ରକ୍ତଦାନ କରି ଜାରି ରଖନ୍ତୁ। ଜଣେ ଜଣ ଅନ୍ୟ ଜଣଙ୍କୁ ରକ୍ତରେ ପରିଚୟ ନଥିଲେ ମଧ୍ୟ ଅନ୍ୟ ରକ୍ତର ସମ୍ପର୍କ ବୋଲି ତା ସହ ସମ୍ପର୍କ ଯୋଡ଼ି ପାରୁଛି। ବରଗଡ଼ ସଚିନ ଭୋଇ, ନ୍ୟୁଜ୍ 8 ଓଡ଼ିଆ।
ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।